ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ସେଇ ଭିତରୁ ଆମେ ସବୁ ଯେ ଦେଖିପାରିବା ତାହା ତ ମାନେ ନୁହେଁ, କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆ ଦ୍ୱାରା ଆମେ ଅନେକ ସ୍ଥାନ ଘରେ ବସି ଆନନ୍ଦରେ ଅନୁଭବ କରିପାରିବେ, ଉପଭୋଗ କରିପାରିବେ। ସେମିତି ଏକ ପର୍ଯ୍ୟଟନ ସ୍ଥଳୀକୁ ମୁଁ ଆସିଛି, ଆପଣମାନଙ୍କୁ ବୁଲେଇ ଆଣିଛି। ଆମ ଅଞ୍ଚଳର, ଆମ ବଣେଇ ଅଞ୍ଚଳର ଏକ ସୁନ୍ଦର ସ୍ଥାନ ମିରିଗି ଲୌଟାଣି ଜଳପ୍ରପାତ। କେହି କେହି ତାକୁ ଉସ୍କଳା ଜଳପ୍ରପାତ ମଧ୍ୟ କହନ୍ତି। ତେବେ ଚାଲନ୍ତୁ, ଆଜିର ଏଇ ଜଳପ୍ରପାତକୁ ଆମେ ବୁଲିଯିବା ଆଉ ଦେଖିବା ତାର ମନୋରମ ଦୃଶ୍ୟକୁ। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆମେମାନେ ଯେଉଁ ସ୍ଥାନକୁ ବୁଲିବାକୁ ଯାଇଥାଉ ପ୍ରାୟତଃ ନୂଆ। ତ ଆଜିର ଭିଡ଼ିଓରେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଏଇ କୁନି ବାଳକ। ନାଁ କ'ଣ କିରେ?
ଆକାଶ ହରିଣ।
ଆକାଶ ହରିଣ ଓ ଆକାଶ ସୁରେନ। ଆଚ୍ଛା, ଉସ୍କେଳାର ସେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ସେଠିକି ପହଞ୍ଚିବୁ। ହଁ।
ହଁ।
ଉପରେ।
ଦର୍ଶକ ବନ୍ଧୁ, ଯେକୌଣସି ସ୍ଥାନକୁ ଯିବାକୁ ହେଲେ ତା'ର ରାସ୍ତା ଜଣାଥିବା ଦରକାର, ଆଉ ସେ ରାସ୍ତା ଜାଣିଲେ ଆମେ ସେ ସ୍ଥାନକୁ ସହଜରେ ପହଞ୍ଚି ପାରିଥାଉ। ତେବେ ଚାଲନ୍ତୁ, ଆଜି ଯିବା ମିରିଗି ଲୌଟାଣି ଜଳପ୍ରପାତକୁ। କେହି କେହି ତାକୁ ଉସ୍କଳା ଜଳପ୍ରପାତ ମଧ୍ୟ କହନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ରାଉରକେଲା ଦେଇକି ଆସୁଛନ୍ତି, ବଣେଇ ବାଟ ଦେଇ ଆସୁଛନ୍ତି, ତେବେ ଆପଣମାନେ ଲଲେଇ ଛକରେ ପଶିକି ଫୁଲଝର ଯାଇପାରନ୍ତି। ନଚେତ୍ ଯଦି ଆପଣମାନେ ନୂଆଢି ଛକ ଦେଇ ଯାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ସୁବିଧା ହେବ। ଯଦି ଆପଣମାନେ ଦେବଗଡ଼ ଦେଇକି ଆସୁଛନ୍ତି, ବାରକୋଟ ପାହାଡ଼ାପଶି ଦେଇ ଆସୁଛନ୍ତି, ତାହେଲେ ଆପଣମାନେ ସିଧା ଆସି ନୂଆଢି ଛକ ଦେଇ ଫୁଲଝରକୁ ଯାଇପାରିବେ। ଫୁଲଝର ଯିବା ପୂର୍ବରୁ ଆପଣମାନଙ୍କୁ ବଡ଼ ବଡ଼ ଜଙ୍ଗଲ ଅତିକ୍ରମ କରିବା ପାଇଁ ପଡ଼ିବ ଏବଂ ଫୁଲଝର ଗାଁକୁ ଠିକ୍ ଟିକିଏ ଆଗକୁ ବଢ଼ିଗଲା ପରେ ଆପଣଙ୍କୁ ଆସିବ ଉସ୍କଳା ପାଇଁ ରାସ୍ତା। ଉସ୍କଳା ପାଇଁ ରାସ୍ତା ଯେଉଁ ଅଛି, ଚଢ଼ାଣି ରାସ୍ତା, ଅଟୋ ଯିବା ବହୁତ ମୁସ୍କିଲ। ଯଦି ଆପଣମାନେ ବାଇକ୍ରେ ଯାଉଛନ୍ତି, ତାହେଲେ ମଧ୍ୟ ସେଇ ଜଳପ୍ରପାତର ପାଦ ଦେଶକୁ ଯାଇପାରିବେନି। କିଛି ଦୂର ପର୍ଯ୍ୟନ୍ତ ଆପଣ ବାଇକ୍ରେ ଯିବେ ବା ଯାନରେ ଯିବେ, ତାପରେ ଆପଣମାନଙ୍କୁ ଚାଲିକି ଯିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ପାଖାପାଖି ସେଇ ସ୍ଥାନକୁ ପହଞ୍ଚି ଗଲେଣି। ଏଇଠି ଆପଣଙ୍କୁ ଦୁଇଟି ରାସ୍ତା ଦେଖାଯିବ। ସେଇଠି ଆପଣମାନେ କନଫ୍ୟୁଜ୍ ହେଇପାରନ୍ତି। ଯଦି ଏଇ ରାସ୍ତାରେ ଏବେ ଆମେ ଯିବା, ଏଇ ରାସ୍ତା ଦେଖୁଛନ୍ତି, କଚ୍ଚା ରାସ୍ତା ଆଉ ପାହାଡ଼ ଉପରକୁ ଯେହେତୁ ରାସ୍ତା ଯାଇଛି, ଆପଣମାନେ ନିଜେ ଡିସାଇଡ଼୍ କରିବେ କି ଗାଡ଼ି ନେଇକି ଯିବେ ନା ତଳେ ଥୋଇକି ଯିବେ। ଯେହେତୁ ଏଇଠି ପାଖାପାଖି ଆଉ ଗାଁ ନାହିଁ, ସେପଟୁ ଗଲେ ଆଉ ଗୋଟିଏ ଗାଁ, ଯାହାର ନାଁ ହେଉଛି କୁକୁରପେଟା। ଆପଣ ନିଜେ ନ ଆସିଲେ ଜାଣିପାରିବେନି ଜାଗାଟି କେତେ ସୁନ୍ଦର। ମାନେ ଶାନ୍ତି କହିଲେ, ମାନେ ସ୍ୱର୍ଗ କହିଲେ, ଶାନ୍ତି କହିଲେ ଏଇ ସ୍ଥାନକୁ ହିଁ ବୁଝାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ରାସ୍ତା ପୁରା କଚ୍ଚା ରାସ୍ତା ଅଛି, ପାହାଡ଼ ଉପରକୁ ରାସ୍ତାଟି ଯାଇଛି। ଏକୁଟିଆ ଆସିଲେ ଅସୁବିଧା ହେବ, କାହିଁକି ଜଙ୍ଗଲଟି ବହୁତ ଘଞ୍ଚ ଅଛି। ଆମେ ସେଇ ଉସ୍କଳା ଜଳପ୍ରପାତ ପାଖକୁ ଏବେ ପହଞ୍ଚିଯିବେ। ଆପଣମାନେ ଯେତେବେଳେ ଆସିବେ, ଏଇ ସ୍ଥାନ ଦେଖନ୍ତୁ, ପୁରା ଉଚ୍ଚା, ମାନେ ଚଢ଼ା ରାସ୍ତା ଆଉ ପୁରା ମୁରୁମ, ବଡ଼ ବଡ଼ ଗେଟି ପଥର ରାସ୍ତାଟା। ଆପଣମାନେ ଗାଡ଼ି ନେଇପାରିବେନି, ଗାଡ଼ି ତଳେ ଥୋଇକି ଆପଣମାନେ ଆସିବାକୁ ପଡ଼ିବ। ତ ଏବେ ଚାଲନ୍ତୁ, ଉପରକୁ ଯିବା। ଆଉ ଦେଖ, ଉଚ୍ଚ ଯାଇ ଅଛି ରାସ୍ତାଟି, ଦେଖନ୍ତୁ। ଭଗବାନ, କି ଦୃଶ୍ୟ ଦେଖ! ଆମେ ଏବେ ଅଛୁ ପୁରା ଉଚ୍ଚାରେ ଆଉ ୱାଟରଫଲ୍ ଆପଣମାନେ ଦେଖିପାରୁଥିବେ ପୁରା ତଳେ, ମାନେ ଖଣ୍ଡାଧାର ଭଳି ପୁରା ଜଳପ୍ରପାତଟି, କିନ୍ତୁ ଲୋକଲୋଚନକୁ ଆସିପାରୁନି। ସେଇଟା ବହୁତ ବଡ଼ ଦୁଃଖର କଥା।
ବହୁତ ସୁନ୍ଦର ଜଳପ୍ରପାତ। ଆପଣମାନେ ତାର ଜଳରାଶିକୁ ଦେଖିକି ଜାଣିପାରୁଥିବେ, ଠିକ୍ ମୋତି ଭଳି, ହୀରା ଭଳି ଜଳରାଶି। ଆସନ୍ତୁ ଏବେ ତଳକୁ ଓହ୍ଲେଇବା। ତଳକୁ ଓହ୍ଲେଇବାଟା ବି ମାନେ ସହଜ ନୁହେଁ। ରାସ୍ତା ପୁରା ଛୋଟ, ପାଦ ଖସିଗଲେ ଯାଇକି ସିଧା ତଳେ ପଡ଼ିବ। ଆସନ୍ତୁ ଦର୍ଶକ ବନ୍ଧୁ। ଚପଲ ଖୋଲିଦେବା କି? ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର। ଆପଣମାନଙ୍କର ମନରେ ଯେତେ କଷ୍ଟ ଥାଉ, ଯେତେ ରାଗ ରଖିଥାନ୍ତୁ, ଏଇ ସ୍ଥାନକୁ ଆସିଲା ମାନେ ସବୁ ଗାୟବ ହେଇଯିବ, ପୁରା ଶାନ୍ତ ହେଇଯିବ ପରିବେଶ, ମନ ପୁରା ଶାନ୍ତ ହେଇଯିବ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଉସ୍କଳା ଜଳପ୍ରପାତ, ମିରିଗି ଲୌଟାଣି ଜଳପ୍ରପାତ। ମିରିଗ ମାନେ ଆମର ଗାଉଁଲି ଭାଷାରେ, ପାହାଡ଼ିଆ ଭାଷାରେ ମିରିଗ ମାନେ ହେଉଛି ମୃଗ, ଲୌଟାଣି ମାନେ ଲେଉଟିବା, ମାନେ ମୃଗ ଲଉଟିବାକୁ ନେଇକି ଏଇ ସ୍ଥାନଟି ନାମକରଣ ହେଇଛି ମିରିଗି ଲୌଟାଣି। ତ ଦେଖନ୍ତୁ ଆପଣମାନେ, ଏଇ ସୁନ୍ଦର ଦୃଶ୍ୟଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆମେ ଏବେ ପାଖକୁ ଯାଉଛୁ, ଓହ୍ଲେଇବାଟା ବହୁତ କଷ୍ଟ। ପାଦ ଟିକିଏ ଖସିଗଲେ ଆପଣ ଯାଇକି ଜଳପ୍ରପାତର ପୁରା ତଳେ ପଡ଼ିବେ। ଦେଖନ୍ତୁ ରାସ୍ତା, ସେମାନେ ଯାଇକି ତଳେ ପହଞ୍ଚିଗଲେଣି, ମୁଁ ଅଛି ଉପରେ। କିନ୍ତା ଯିବି ବାବୁ, ମୁଁ ତ ଯାଇ ନାଇଁ ପାରେ ଏଠି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ମିରିଗି ଲୌଟାଣି ଜଳପ୍ରପାତ, ଯାହାକୁ ଆମେ କହିବା ଉସ୍କଳା ଜଳପ୍ରପାତ ମଧ୍ୟ। ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜଳପ୍ରପାତଟି, ସତେ ଯେମିତି ସୌନ୍ଦର୍ଯ୍ୟର ଗନ୍ତାଘର। ମାନେ ପ୍ରକୃତି ଏଇଟାରେ ହିଁ ସବୁକିଛି ସୌନ୍ଦର୍ଯ୍ୟ ଅଜାଡ଼ି ଦେଇଛି। ବହୁତ ସୁନ୍ଦର। ଆପଣମାନେ ଯେତେବେଳେ ପର୍ଯ୍ୟନ୍ତ ଏ ସ୍ଥାନକୁ ନ ଆସିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେନି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏବେ ଉପର ଭାଗକୁ ଯିବା। ଉପର ପଟେ ବି ରାସ୍ତା ଅଛି। ଖଣ୍ଡାଧାର ଯେମିତି ତଳ ପଟେ ରାସ୍ତା, ଉପର ପଟେ ବି ରାସ୍ତା ଅଛି, କିନ୍ତୁ ଦୂର ଅଛି। ସେଟା ଅଲଗା ରାସ୍ତା ଦେଇକି ଯିବା ପାଇଁ ପଡ଼େ, କିନ୍ତୁ ଏଇଟା ପାଖରେ ଅଛି ଉପର ଭାଗକୁ ଯିବା ପାଇଁ ରାସ୍ତା। ତେବେ ଚାଲନ୍ତୁ, ଏବେ ଆମେ ଉପରକୁ ଯିବା, ଆସନ୍ତୁ। ନର୍କ ମୋତେ ତ ଲାଗେ ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ଏଇଟା ହିଁ ସ୍ୱର୍ଗ। ଆପଣମାନେ ଯେବେ ଆସିବେ, ଆପଣମାନଙ୍କୁ ଠିକ୍ ସେମିତି ଅନୁଭବ ହେବ ଯେ ଏଇଟା ହିଁ ସ୍ୱର୍ଗ। କାହିଁକି ନା ସ୍ୱର୍ଗ ତ କିଏ ଦେଖିଛି ଆମେ ଜାଣିନୁ, ଯିଏ ଦେଖିଛି ସିଏ ଆଉ ଆମର ମର୍ତ୍ତ୍ୟକୁ ଆସିନି। ତ ଆମ ପାଇଁ ଗୋଟେ ସ୍ୱପ୍ନ। କିନ୍ତୁ ପ୍ରକୃତିର ଏହିପରି ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ ଦେଖିଲେ ଲାଗେ ଯେ ସତରେ ଏଇଟା ହେଉଛି ସ୍ୱର୍ଗ। ତେବେ ଚାଲନ୍ତୁ, ଉପର ଭାଗକୁ ଯିବା। ଆପଣମାନଙ୍କୁ ଦେଖିବାକୁ ମିଳିବ ଏକ ବିରାଟ ପଥର ଚଟାଣ। ବସିକି ଆପଣମାନେ ଆରାମରେ ଭୋଜି କରିପାରିବେ। ଯେକୌଣସି ଜିନିଷ ଆଣିଥିଲେ ଆରାମରେ ବସିକି ଏଠି ଖାଇପାରିବେ, ଘଡ଼ି ଆରାମରେ ଶୋଇପାରିବେ। ବହୁତ ସୁନ୍ଦର ସ୍ଥାନ। ଦର୍ଶକ ବନ୍ଧୁ, ଉସ୍କଳା ଜଳପ୍ରପାତର ଇଏ ହେଉଛି ଉପର ଭାଗ। ବହୁତ ସୁନ୍ଦର, ମାନେ ବିରାଟ ପଥର ଚଟାଣ। ଆପଣମାନେ ଏଇଠି ବସିକି ଆପଣଙ୍କର ଦୁଃଖ ପୁରା ଭୁଲି ଯାଇପାରିବେ। ଯଦି ଆପଣଙ୍କର ମନରେ କିଛି ଦୁଃଖ ଥାଏ, କ୍ଳେଶ ଥାଏ, ବହୁତ ହାଲିଆ ହେଇ ପଡ଼ିଛନ୍ତି, ତାହେଲେ ଏଇ ଚଟାଣରେ କିଛି ସମୟ ବିଶ୍ରାମ ନେଇପାରିବେ। ବହୁତ ସୁନ୍ଦର ଦୃଶ୍ୟ। ମାନେ କୁହାଯାଏ ପ୍ରକୃତି ମାନେ ଏଇଠି ହିଁ ସବୁ କିଛି ଅଜାଡ଼ି ଦେଇଛନ୍ତି। ବହୁତ ସୁନ୍ଦର। ଆପଣମାନେ ଯେବେ ଆସିବେ ଏହି ସ୍ଥାନକୁ, ଭଲ ଭାବରେ ଅନୁଭବ କରିପାରିବେ ପ୍ରକୃତରେ ସ୍ଥାନଟି କେତେ ସୁନ୍ଦର। ବଣମଲ୍ଲୀ ସେତେବେଳେ ଗୋଲାପ ହୁଏ ଯେତେବେଳେ ତା ଉପରେ ଏକ ସୁନ୍ଦର ବ୍ୟକ୍ତିର ଆଖି ପଡ଼େ। ଏଇ ଯେଉଁ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ଜଳପ୍ରପାତଟି ଖଣ୍ଡାଧାର ଠାରୁ କେଉଁ ଗୁଣରେ କମ୍ ନୁହେଁ। ତଥାପି ସେ ଅଣଦେଖା ହେଇକି ଅଛି। କାହିଁକି? ଆମର ଲୋକ ପ୍ରତିନିଧିମାନେ ଏଥିରେ ଦୃଷ୍ଟି ଦେଉନାହାନ୍ତି। ଯଦି ସେମାନେ ଏଇଠି ମନୋନିବେଶ କରନ୍ତେ, ଦୃଷ୍ଟି ଦିଅନ୍ତେ, ତାହେଲେ ଏଇ ଜଳପ୍ରପାତଟି ମଧ୍ୟ ପୁରା ଲୋକଲୋଚନକୁ ଆସନ୍ତା ଆଉ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ବିବେଚିତ ହୁଅନ୍ତା। ତ ପ୍ରକୃତିର ବରଦାନ ସଦୃଶ ଏ ସ୍ଥାନଟି। ଆପଣମାନେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ବହୁତ ସୁନ୍ଦର। ମାନେ ଆମ ଖଣ୍ଡାଧାର ଠାରୁ ଏ କେଉଁ ଗୁଣରେ କମ୍ ନୁହେଁ, ବରଂ ଖଣ୍ଡାଧାରଠୁ ଉପରେ ରହିବ। କାହିଁକି ନା ଏ ସ୍ଥାନଟି ଏତିକି ସୁନ୍ଦର, ଏତିକି ଶାନ୍ତ ପରିବେଶ, ଆପଣମାନେ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ତ ମୁଁ ଏଇ ସ୍ଥାନୀୟ ପ୍ରତିନିଧିଙ୍କୁ, ଜନପ୍ରତିନିଧିଙ୍କୁ ଅନୁରୋଧ କରିବି ଯେ ଏଇ ସ୍ଥାନକୁ ଲୋକଲୋଚନକୁ ଆଣିବାରେ ଆପଣଙ୍କର ସହଯୋଗିତା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଯଦି ଚେଷ୍ଟା କରିବେ, ଆପଣମାନେ ଯଦି ମନୋବଳକୁ ଏଇଠି ନିବେଶ କରିପାରିବେ, ଯଦି ଆପଣମାନେ ଚାହାନ୍ତି ଆମ ବଣେଇର ଉନ୍ନତି ପାଇଁ, ତାହେଲେ ଏମିତି ଏମିତି ଯେଉଁଗୁଡ଼ା ଗୋପନୀୟ ଭାବରେ ଅଛି, ଯେଉଁଗୁଡ଼ା ଲୁକାୟିତ ଭାବରେ ଅଛି, ସେଗୁଡ଼ିକୁ ଯଦି ଲୋକଲୋଚନକୁ ଆଣିବା ପାଇଁ ଚାହାନ୍ତି, ତାହେଲେ ଏମିତି ସ୍ଥାନ ଗୁଡ଼ିକୁ ଲୋକଲୋଚନକୁ ଆଣନ୍ତୁ ଆଉ ଆମର ବଣେଇ ଅଞ୍ଚଳକୁ ଉନ୍ନତ ପଥରେ ଆଗେଇ ନେବାରେ ସହଯୋଗର ହାତ ବଢ଼ାନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଉପର ଭାଗ, ଆମର ଉସ୍କଳା ଜଳପ୍ରପାତର ଉପର ଭାଗ। ଆଉ ତଳକୁ ଆମେ ଯାଇଥିଲୁ, ଦେଖିଥିଲେ ଆପଣମାନେ। ଉପର ଆସିବାକୁ ସାଇଡ଼ରେ ଜଙ୍ଗଲ, ପାହାଡ଼ ଉପର ଦେଇକି ରାସ୍ତା ଅଛି, ସେଇଠି ଆପଣମାନେ ଆସିପାରିବେ। ଯଦି ଆପଣମାନେ ଏଇ ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଥରୁଟିଏ ପିକନିକ୍ର ପ୍ଲାନିଂ କରନ୍ତୁ। ଏଇ ସ୍ଥାନକୁ ପିକନିକ୍ ପାଇଁ ଇଚ୍ଛା କରନ୍ତୁ ଆଉ ଆସନ୍ତୁ ଏଇ ସ୍ଥାନକୁ। ବହୁତ ସୁନ୍ଦର। ଯଦି ବଣଭୋଜି ପାଇଁ ଆସୁଛନ୍ତି, ଏ ସ୍ଥାନଟି ପୁରା ଅନୁକୂଳ ଅଛି, ପୁରା ଉପଯୁକ୍ତ ଅଛି ପିକନିକ୍ ପାଇଁ।
ଦେଖିପାରୁଥିବେ ପୁରା ଘଞ୍ଚ, ମାନେ ଏବେ ଶୀତୁଆ ସକାଳରେ ଏଇ ଜାଗାକୁ ଆସିବାଟା ବହୁତ ମୁସ୍କିଲ ହେଇପାରେ, କାହିଁକି ନା କୁହୁଡ଼ି ବହୁତ ଜୋରେ ପଡ଼ିବ। ଦେଖିପାରୁଥିବେ ପୁରା କାଶ୍ମୀର ଭଳି ଦେଖାଯାଉଛି ସ୍ଥାନଟି, ପୁରା ଭଲ ଲାଗୁଛି। ଆପଣମାନେ ଆସିପାରନ୍ତି, ମାନେ ବଣଭୋଜି ପାଇଁ ଏ ସ୍ଥାନ ପୁରା ଉପଯୁକ୍ତ। ଦର୍ଶକ ବନ୍ଧୁ, ଆମେ ଅଛୁ ଉତ୍କଳା ଜଳପ୍ରପାତର ଠିକ୍ ଉପରି ଭାଗ। ଇଏ ହେଉଛି ଉପର ଭାଗ, ତଳ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ପୁରା ଗାଢ଼। ଯଦି ଆପଣ ଆସୁଛନ୍ତି ଏଠି ସତର୍କତାର ସହିତ ଆସିବେ, ନହେଲେ ତଳେ ଭୁଲ କରିବେ। ବହୁତ ସୁନ୍ଦର ଜଳପ୍ରପାତ। ଆମେ ଏବେ ବାହାରିଲୁ ଘରକୁ, ସନ୍ଧ୍ୟା ହେଇ ଆସିଲାଣି। ଯେହେତୁ ଏଇଟା ଜଙ୍ଗଲ, ଘଞ୍ଚ ଅରଣ୍ୟ, ପୁରା ପାହାଡ଼ର ଶୀର୍ଷ ଭାଗ, ତ ସନ୍ଧ୍ୟା ନହେଲେ ବି ଏଠି ସନ୍ଧ୍ୟା ଭଳି ଲାଗିବ। ଦେଖୁନାହାନ୍ତି, ସୂର୍ଯ୍ୟ ଚାଲିଗଲେଣି। ଏଇଟା ସନ୍ଧ୍ୟା ବେଳର ଦୃଶ୍ୟ। ମାନେ ଆମ ପଟେ ସନ୍ଧ୍ୟା ହେଇନଥିବ, କିନ୍ତୁ ଏପଟେ ସନ୍ଧ୍ୟା ଲାଗୁଛି, କାହିଁକିନା ଏଇଟା ଘଞ୍ଚ ଅରଣ୍ୟଟା। ଦେଖୁନାହାନ୍ତି ସ୍ଥାନଟା, ଦେଖିଲେ ଆପଣମାନେ ଜାଣିପାରିବେ ପୁରା ଘଞ୍ଚ। ପାଣିର ଛିଟା ଆପଣଙ୍କୁ ଓଦା କରିଦେବ, ଆଉ ଯେଉଁ ଛିଟା ଆପଣଙ୍କ ଦେହରେ ବାଜିଲେ ପୁରା ଶିହରଣ ସୃଷ୍ଟି ହେଇଯିବ, ବହୁତ ସୁନ୍ଦର ଲାଗିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଏଇ ଯେଉଁ ରାସ୍ତାଟା ବହୁତ ଗଡ଼ାଣି, ଆପଣମାନେ ଯେତେବେଳେ ଓହ୍ଲାଉଛନ୍ତି ପୁରା ଧ୍ୟାନର ସହିତ ଓହ୍ଲେଇବେ, ଚଢ଼ିବେ ବି ଧ୍ୟାନର ସହିତ, ମାନେ ବହୁତ ଟଫ୍ ଅଛି ରାସ୍ତା। ଆମେ ଆସିଛୁ ଏବେ ଆକାଶର ଘରକୁ। ଆକାଶକୁ ତାଙ୍କ ଘରେ ପହଞ୍ଚେଇ ଦେବା, ତାପରେ ଆମେ ଯିବୁ ଘରକୁ। ଆଉ ପିଲାଟି ଆମକୁ ବହୁତ ସାହାଯ୍ୟ କଲା, ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ। କୁକୁର ରଖିଛ? ଆମେ ଏବେ ଘରକୁ ଯିବୁ, ତାକୁ ଘରେ ଛାଡ଼ିଦେଲୁ। ଏଇଟା ହେଉଛି ଆକାଶର ଘର। ସେ ଷଷ୍ଠ ଶ୍ରେଣୀରେ ପଢ଼େ ନା, 6 କ୍ଲାସ୍ରେ ପଢ଼ୁଛି। ହଉ ଯା। ଇଏ ହେଉଛନ୍ତି ଆକାଶର ଦାଦା, ଆମକୁ ଭେଟ ହେଇଗଲେ।